ଏଇଟା ହେଉଛି ଆମ ଡେଷ୍ଟିନେସନର ମେନ୍ ଗେଟ୍ଟା। ଏଇଠୁ ସେ welcome କଲା ହେଉଛି ରାମାନାଇଡୁ ଫିଲ୍ମ ସିଟି ପାଇଁ। ତାପରେ ଏଇଠୁ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେବ ପୁରା ଷ୍ଟୁଡ଼ିଓ ପର୍ଯ୍ୟନ୍ତ। ସେଇଠୁ ଆପଣମାନେ ଦେଖ ପୁରା ଲାଗିକି ରୁହନ୍ତୁ ଭିଡ଼ିଓ, ତାପରେ ମଜାଟା ନିଅନ୍ତୁ ଆଜି।
ହଉ।
ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଲା ଷ୍ଟୁଡ଼ିଓର ଜର୍ଣ୍ଣିଟା। ଏଇଠୁ ସେ ଗେଟ୍ରେ welcome କରୁଛନ୍ତି।
କ୍ୟାମେରାଟା ଭିତରେ ପୁରେଇବିନି।
ଭାଇନା ଆମର ଟିକେଟ୍ ଫିକେଟ୍ କାଟି ଆଣିଛନ୍ତି। ଏବେ ଆମେ ଚାଲିଲୁ। Welcome to Ramanaidu Film City, Film City, Film City. ମୋ ମ୍ୟାନେଜର କହିଲା ଭଳିଆ, "You guys are professional, enjoy your life, enjoy." ଇଆଡ଼େ ବିଚ୍ର ଭ୍ୟୁଟା ଦେଖ, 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 କଣ ହେଇଛି ଖାଲି ଟିକେ ଦେଖ। ପୁରା ଆମ ଢେଙ୍କାନାଳରେ ଯେଉଁ ଅଛି କପିଳାସ ଯେଉଁଠି ଅଛି, ତାର ଯେଉଁ ବାରବାଙ୍କ ରାସ୍ତାଟା ଯେମିତି, ଏଇଟା ପୁରା ଡିଟୋ ସେମିତି ପୁରା ବଙ୍କେଇ ବାଙ୍କେଇ ଯାଇଛି। ସମୁଦ୍ରଟା କଣ ଲାଗୁଛି ମ ଏଇଠୁ, ପୁରା କଷ କଷ, ପୁରା ଆକାଶ ଯେମିତି ସମୁଦ୍ର ପୁରା ଛୁଇଁ। ଏଠି ପୁରା ଉପରୁ ସିଟିର ଭ୍ୟୁଟା ଦେଖନ୍ତୁ ଆଉ ସମୁଦ୍ର। ବାସ୍, ଏବେ ଆସିଗଲା ଆମ ଜର୍ଣ୍ଣି, ଜର୍ଣ୍ଣିର ଏଣ୍ଡ ହେଲା ଆଉ ଏଇଠୁ ଆମର ଷ୍ଟାର୍ଟ ହବ ବୁଲାବୁଲି। Welcome to Ramanaidu Film City, Film Studio. ଏଇଟା ପୁରା ଭ୍ୟୁ, ପୁରା ସିଟି ସହ ପୁରା ବିଚ୍ରେ କି ମଜାଟା। ଏଇଠି ଦେଖନ୍ତୁ ଷ୍ଟାର୍ଟିଂ ଏଗୁଡ଼ା। ୱାଓ, ମାନେ ଏଇସବୁ ଘରେ ଫିଲ୍ମର ସୁଟିଂ ହୁଏ। ଯେ ଯେତେ ସବୁ ରାମାନାଇଡୁର ଷ୍ଟୁଡ଼ିଓରେ କି ଫିଲ୍ମଟା ସୁଟିଂ ହେଇଛି, ସବୁର ଘର ଇଏ ସିଏ ସବୁ ଏଇଭଳିଆ ସବୁ ଦେଖା ହୁଅନ୍ତି। ଏସବୁ ବନା ହେଇଛି ସବୁ ଘର, ଏଠି କିଏ ରୁହନ୍ତିନି, କେବଳ ସୁଟିଂ ପାଇଁ। ଏଇ ଅରୁନ୍ଧତୀ ଫିଲ୍ମର ଯେଉଁ ଫିଲ୍ମ ସିନ୍ଟା ଯେଉଁ ଅଛି, ଏଇ ମଲ୍ରୁ କିଛି ସୁଟିଂଟା ହେଇଛି।
ଏ ଭିତରେ ସବୁ ଚାଲିଛି, କ'ଣ କ'ଣ ମୁଭି ସୁଟିଂ ସବୁ ଲେଖା ହେଇଛି ଏଠି।
ହଁ।
ସବୁ ଗୋଟେ ଗୋଟେ ବ୍ଲଗ ଦେଖେଇଦେବି ସାଇଡ୍ ଯାଇକି।
ମଜା ହେବ ଏଇ ଭିତରେ ଟିକେ ବରବର ହଉଛି। ଏଇ ଭିତରେ ଟିକେ ଦେଖ।
ଆସ ଟିକେ ଷ୍ଟାର୍ଟିଂରୁ ଯିବା ନା। କ'ଣ କ'ଣ ସବୁ ମୁଭି ସୁଟିଂ ହେଇଛି, ତାର ସବୁ ଗୋଟେ ଗ୍ୟାଲେରୀ କରିକି ରଖିଛନ୍ତି।
ପଢ଼େ ତୁଇ ପଢ଼ି କହ।
ତେଲୁଗୁ ପଢ଼ା ଜଣାନଥିବ, ଖାଲି ଭାଷା ଜଣାଥିବ।
ରାଣା ଡେବୁଗାଟି, ଭେଙ୍କଟେଶ, ସେମାନଙ୍କର ଫିଲ୍ମ ଫେୟାର ଆୱାର୍ଡ଼ର କି ତାଙ୍କର ସିଲ୍ଡ ରହିଛି।
ଚନ୍ଦ୍ରବାବୁ, ଚନ୍ଦ୍ରବାବୁ ଦେଖେ
କେଉଁ ଫିଲ୍ମରେ କେଉଁ ଭଳିଆ ମଲ୍ର ଡିଜାଇନ୍ ସବୁ ଥିଲା।
ତେଲଙ୍ଗାନା,
କାଚରେ କି ଏତେଟା ଭଲସେ ଜଣାପଡ଼ୁନି, କାଚ ଭିତରେ ରହିଛି ତ।
ଇଏ ତାର ଏଇଟା
ପବନ କଲ୍ୟାଣ, ତାର ବି ମେଡ଼ାଲ।
କାଲି ଗୋଟେ ଦେଖୁଥିଲୁ ମୁଭି, କୋଉ ମୁଭି ଦେଖୁଥିଲୁ? ସାଇକୋ, ସାଇକୋ ବାପା, ସାଇକୋ ଏଇଟା ସବୁ ତା ପିଲାଟା ଏଇଟା।
ରଜନୀକାନ୍ତ, ସିଏ ହେଉଛି ଜୁନିୟର NTR, ନା ସିନିୟର NTR।
ପୁରା।
ମିଥୁନ ଯୋଉଠି ଫିଲ୍ମ
ନାଗାର୍ଜୁନ।
Oh my God, ହଁ।
ଓ ମାଇ ଗଡ୍ ସୁଟିଂ ତା କୋର୍ଟରେ ଥିବ।
ଏ କୋର୍ଟ ଅଛି ପୁଣି ସେ
ଏ ଭେଙ୍କଟେଶର ସେ ଯେଉଁ ଓ ମାଇ ଗଡ୍ ଫିଲ୍ମଟା ହେଇଥିଲା, ତାର ତେଲୁଗୁ ଭର୍ଜନଟା, ତାର ସେ ମୁଭିର।
ହିନ୍ଦୀରେ ଆମେ।
ହିନ୍ଦୀ ମୁଭି ସୁଟିଂ ହେଇଛି। ଉପରେ ଉପରେ ହିନ୍ଦୀ ମୁଭି ସୁଟିଂ ହେଇଛି।
ଏଠି ଆମର ବଲିଉଡ଼ ଅଭିନେତାମାନଙ୍କୁ ଦେଖିପାରୁଥିବେ, ସେମାନଙ୍କର ଇଏ ହେଇଛି। ଇଏ କିଏ? ଚିରଞ୍ଜୀବ,
ହଁ, ଏଇଟା ସବୁ
ମହେଶ ବାବୁ, ବାବା, ରବି ତେଜା,
ମୁଭି ହେଇଛି ରେ ଏଠି ଏତିକି ହେଇଛି।
ଏ ସମସ୍ତଙ୍କ ଫିଲ୍ମ ଏଠି ସବୁ ସୁଟିଂ ହେଇଛି।
ଏଠି ହଁ ଲିଷ୍ଟ କର କ'ଣ ଅଛି ମୁଁ ପଚାରେ।
କହିଲେ ପ୍ରମାଣ ଏଠି ମୁଭି ହଁ।
ସେଇଟା ଟିକେ ଦେଖ ଏଠି ରାଜେଶ ଖାନ୍ନା। ଏଇଠି କେତେ ପୁରୁଣା ପୁରୁଣା ମୁଭି ମିଥୁନ ଦା, ମିଥୁନ ଦା, ମିଥୁନ ଦା ଭାଇନା।
ରାଜେଶ ଖାନ୍ନା।
ଏ ମିଥୁନ ଦାକୁ ଦେଖା ରେ, ଏଇଠି ଅଛି ମିଥୁନ ଦା।
ଏ ଆମ ମିଥୁନ ଦା କୁଆଡ଼େ ଗଲେ? ମିଥୁନ ଦା,
ଏଇଠି ମିଥୁନ ଦା।
ଏଇ ତ ଆମ ମିଥୁନ ଦା। ତ ଇଏ ସବୁ ହିରୋ ମାନଙ୍କର ଯାହା ଫିଲ୍ମ ସୁଟିଂ ହେଇଛି, ତାଙ୍କର ପୁରା ଆଲବମ୍ କଲେକ୍ସନ୍, ତା ସହିତ ତାଙ୍କର କ'ଣ କ'ଣ ଫିଲ୍ମ ଫେୟାର ଆୱାର୍ଡ଼ ମିଳିଛି, ସେସବୁର କଲେକ୍ସନ୍ ଏଠି ରହିଛି ସବୁ।
ସାଇଡ୍ କାଟ ଦେ,
ଇଏ ହେଉଛି ସେ NTR, junior NTRର ତାଙ୍କ ବାପା।
ଶୁଣେ, ସିଂ ଭର୍ସେସ୍ ପଞ୍ଜାବୀ ମୁଭି ହେଇଛି।
କାଚର ଏତେ ଭଲସେ ଜଣା ପଡ଼ୁନି।
ତାପରେ କୁଛ
ହଁ, ଏବେ ଜଣା ପଡ଼ିବ।
କୁଛ ତୁମ କହୋ କୁଛ ହମ କହେ।
ପୁରା ମାନେ ମେନ୍ ଏଣ୍ଟ୍ରାନ୍ସରୁ ଟିକେ ଆଗକୁ ଆସିଲା ପରେ ଏଇସବୁ ଗ୍ୟାଲେରୀ କଲେକ୍ସନ୍ ତାଙ୍କର ରହିଛନ୍ତି। ତ ଦେଖନ୍ତୁ, ଏଇଠି ବହୁତ କିଛି ଫିଲ୍ମ ସୁଟିଂ ହେଇଛି ଏଇଠି ଏଇ ମଲ୍କୁ ନେଇକି।
ଦୋକାନ ଭଲ ଲାଗୁଛି ତାଙ୍କର।
ଦୋକାନ।
ଏ ସୂର୍ଯ୍ୟବଂଶମଟା ଏଇଠି ସୁଟିଂ ହେଇଛି।
ହଁ, ସୂର୍ଯ୍ୟବଂଶ ତେଲୁଗୁର।
ହୁଁ, ଏଇଠି ବହୁତ କିଛି ମଲ୍କୁ ନେଇକି ବହୁତ କିଛି ଫିଲ୍ମ ସୁଟିଂ ହେଇଛି। ହଁ, ଏଇ ମନେ ପଡ଼ିଲା ନା, ଏଇ ଯେଉଁ ଛୋଟି ସେ ପ୍ୟାରି ସେ ନାନୀ ସେ ଯେଉଁ ଗୀତଟା ସେ ମନ୍ଦିରରେ ସୁଟିଂ ହେଇଥିଲା।
ଏ ତ ଏଇ ତାର ଅଛି ଏଠି।
ବ୍ୟାଟେରୀ ଦେଲାଣି ରେ।
ହଁ,
ଅଛନ୍ତି ଦେଖ ସାଇଡ୍ରେ।
ଅନାଡ଼ି ଫିଲ୍ମ ଭେଙ୍କଟେଶ୍ୱର।
ହଁ।
ସେଇଟା ଥିଲା ସେ ମନ୍ଦିରଟା, ଭେଙ୍କଟେଶ ଏଇଠି ବସିକି ଗୀତ ଗାଉଥିଲା। ତ ଏଇଠି ଯେତିକି ସବୁ ଫିଲ୍ମରେ ଜମିଦାରିଆ ମାଲିକମାନେ ସବୁ ଥିବେ, ପଲିଟିସିଆନ୍ ମାନେ ଥିବେ, ତାଙ୍କର ଯେଉଁ ମଲ୍ଟା ଏଇଟା ସବୁ ଦେଖାଯାଏ। ତ ମୁଁ ଏଇଠି ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଠିଆ ହେଇଛି। ଭାଇନା ତାଙ୍କର ସେଇଠି କ୍ୟାମେରା ଫ୍ୟାମେରା ସେଟଅପ୍ କଲେଣି। ପୁରା ଆଜି ଜୋରଦାର ପୁରା ଫିଲ୍ମ, ମାନେ ଇଏ ଏଠି ଗୋଟେ ଫିଲ୍ମ ସୁଟିଂ କରିଦେବେ। ଇଏ ଆମର ବେଷ୍ଟ ଫଟୋଗ୍ରାଫର। ତ ଏ ହବେଲି ଦେଖିଲେ ଆପଣମାନେ, ତାପରେ ଇଏ ସବୁ ଆସିଲା ପରେ ପଡ଼ିବ। ଏଠି ଗୋଟେ ଛୋଟ ଦୋକାନ ବି ଅଛି, ଯିଏ ଏଠି ବୁଲିବା ପାଇଁ ଆସନ୍ତି ସେମାନେ ଯାହା ଚାହିଁବେ ତାଙ୍କର ଖାଇବେ। ଆଉ ଏପଟେ ବି ଆହୁରି କେତେ ଘର ବନା ହେଇଛି। ଏ ସବୁ ସୁଟିଂ ପାଇଁ, କେହି ଏଠି ରହୁନାହାନ୍ତି କି କରୁନାହାନ୍ତି। ମନ୍ଦିରଟା ଏଇଠି ବି ସୁଟିଂ ଲୋକେସନ୍ ହୁଏ ଏଠି। ଘର ସବୁ ଡିଜାଇନ୍ ଘର ଡିଫରେଣ୍ଟ ଟାଇପ୍ର ବନେଇଛନ୍ତି। ଏଇଟା କ'ଣ କୋର୍ଟ କା?
ହଁ, ନାଇଁ, ବଡ଼ DSP police.
ହଁ, କୋର୍ଟଟା ହଁ। ବ୍ୟାକଗ୍ରାଉଣ୍ଡ ଭଲ ଭଲ ଅଛି ସବୁ।
ଯିବା।
ଏ କୋର୍ଟ ଭିତରେ କେତେଟା କ'ଣ ଫିଲ୍ମ ସୁଟିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଏଇଠିକା ଏ ଦେଖନ୍ତୁ, ଭେଙ୍କଟେଶ, ଅନିଲ କପୁର, ଆହୁରି କିଏ କିଏ ସବୁ ବଲିଉଡ଼, ଟଲିଉଡ଼ ସବୁ ଫିଲ୍ମ ଏଠି ସୁଟିଂ ହେଇଛି, ଦେଖିପାରୁଥିବେ। ଭେଙ୍କଟେଶର ଏଇଠି ଅଧେ ଫିଲ୍ମ ଏଇଠି ସୁଟିଂ ହେଇଛି। ଆରେ, ଭେଙ୍କଟେଶର ବହୁତ ଫିଲ୍ମ ଏଇଠି ସୁଟିଂ ହେଇଛି ନା। ଆହୁରି ଚିରଞ୍ଜୀବ। ଏ ସବୁ ସୁଟିଂ ହେଇଛି ଏଠି। ଏଇଟା ଦେଖନ୍ତୁ, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ସିନେମା, ଏ ସବୁ ଯାକ ଏଇଠି ହେଇଛି। ଦେଖିପାରୁଥିବେ, ଇଏ ବି ଏଠି ସୁଟିଂ ହେଇଛି।
ଏସବୁ ଏଠି।
ସୋଲେ ଫୋଲେ ବି ହେଇଛି ଏଠି।
ଏଠି।
ହଁ ବେ।
ଭିତରେ ଦେଖା।
Museum of Cinema, Ramanaidu Studio, Visakhapatnam. ବାସ୍, ଏଇଟା ମେନ୍ ଭିୟୁଟା ଦେଖନ୍ତୁ। ରାଣା ଡାଗୁବାଟିର ମୁଭି, ତାର ପ୍ରୋଜେକ୍ଟ ଯେତିକି ସବୁ। ଆଚ୍ଛା, ତା ମାନେ ମୁଭିର ତା ଫିଲ୍ମ, ତା ଭିଡ଼ିଓଗ୍ରାଫି, ତାର ମେସିନାରୀ ଆଇଟମ୍ ସବୁ ଏଠି ଭର୍ତ୍ତି ଅଛି।
DVD player.
ଏସବୁ DVD player.
ଏବେ କ୍ୟାସେଟ୍।
ହୁଁ।
Sound, camera, action. ସେ ମାଇକ୍ ଦେଖ।
ମାନେ କ୍ୟାମେରା ଖାଲି ଦେଖନ୍ତୁ କ'ଣ ଭଳିଆ। ଏଇସବୁ ପ୍ରକାରର କ୍ୟାମେରା ୟୁଜ୍ କରାହୁଏ ମୁଭିରେ କି ସୁଟିଂ କରିବା ପାଇଁ। ଏଇଠି ମାନେ ଭିଡ଼ିଓ ଆନାଲାଇଜର। ଏଇଠି ମାନେ ସୁଟିଂ କରିସାରିଲା ପରେ ଏଇଠି ଭିଡ଼ିଓଟାର କେମିତି କ'ଣ ତାର ଗ୍ରାଫିକ୍ସ ଆସିଲା, କେମିତି ନାହିଁ, ତାର ସୁଟିଂ ପୁରା ଭିଜୁଆଲଟା ଏଇଠି ବସିକି ସେମାନେ ଚେକ୍ କରନ୍ତି। ତାପରେ ସିନେମାର ପ୍ରୋଜେକ୍ଟରଟା ଏଇଠି, ଫିଲ୍ମ କୋଟିଂ ମେସିନ୍ ଏଇଟା ଯେଉଁଟା କୁହନ୍ତି।
ଏଇଠି ପୁରା ମାନେ ଭିଜୁଆଲାଇଜ୍ ହେଇକି ବାହାରେ। କେତେ ମାନେ ଗୋଟେ ଫିଲ୍ମ ପାଇଁ କେତେଟା ମେସିନ୍ ଦରକାର ପଡ଼ୁଛି, ଆପଣ ଖାଲି ଦେଖନ୍ତୁ। Film winder, ultrasonic film cleaner. ଦେଖନ୍ତୁ। ମୁଭିର ଫିଲ୍ମ ଏଡ଼ିଟିଂ ପାଇଁ ଏ ମେସିନ୍ଟା। ଏଇଟା ମ୍ୟୁଜିକ୍ ଫ୍ୟୁଜିକ୍ ଯେଉଁ ସେଟ୍ କରନ୍ତି, ତାର ଏଇଟା ପୁରା ସେଟଅପ୍। ଏଇଟା ମିକ୍ସରଟା। ଏ ଷ୍ଟୁଡ଼ିଓରେ କି ଯେତିକି ବି ସବୁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ତାର ମାନେ ମୁଭିର ମ୍ୟୁଜିକ୍ ଯେତିକି ହଉ, ତାକୁ ସବୁ ଏଇଠି ମିକ୍ସିଂ କରାହୁଏ, ଏଡ଼ିଟିଂ କରାହୁଏ। ଏସବୁ Steinbeck film editing, optical sound record, digital mixing console, non linear editing. ଏସବୁ ଆମ୍ପ୍ଲିଫାୟାର ସବୁ ରହିଛି। ଏସବୁ ଏଇଟା ହେଉଛି ପ୍ରୋଜେକ୍ଟରଟା। ବଡ଼ ବଡ଼ ସିନେମା ଦେଇକି ଆପଣମାନେ ଦେଖିଥିବେ, ପ୍ରୋଜେକ୍ଟର ଲାଗିଥାଏ, ଏଇଭଳିଆ ସବୁ ଲାଗିଥାଏ, ଏତିକି ବଡ଼ ବଡ଼। ଇଏ ହେଉଛନ୍ତି ମିଷ୍ଟର ରାମାନାଇଡୁ, ଯିଏକି ଟୋଟାଲ ଷ୍ଟୁଡ଼ିଓର ଓନର୍ ଥିଲେ ଯିଏ। ଟୋଟାଲ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି ପୁରା। ଉପରେ ସବୁ ଲାଇଟ୍ ଡେକୋରେସନ୍ ହେଇଥିଲା। ଦେଖନ୍ତୁ କେତେ ବଡ଼ ମାନେ ମ୍ୟୁଜିକ୍ ସ୍ପିକରଟା ଦେଖନ୍ତୁ, ପୁରା ମନ ଖୁସି ୟାମାହାର। ୟାର ବେସ୍ ଯେତେବେଳେ ବାହାରିବ, ଆପଣ ଘରେ ଯଦି ଲଗେଇବାକୁ ମୁଣ୍ଡ ଖରାପ ବାଜିବ। ୟାର ଫିଲ୍ମର କ୍ରେନ୍ ସେଟା ଗୋଟେ ଅଛି। ଇଏ ଥିଲା ଟୋଟାଲି ଷ୍ଟୁଡ଼ିଓର ସେଟଅପ୍। ଏଠି ସୁରେଶ ପ୍ରଡକ୍ସନର ଗାଡ଼ି ଠିଆ ହେଇଛି, ତାଙ୍କର ବି କିଛିଟା ସୁଟିଂ ଚାଲିଛି ଏଠି।
ଏଇଟା ମେନ୍ ଗେଟ୍ଟା। ଏଇଟା ଟିକେ ମାନେ ଛୋଟ ଫିଲ୍ମ ସିଟିଟା, ବେଶୀ ବଡ଼ ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହସ୍ପିଟାଲଟା। ମୁଭି ମାନଙ୍କର ହସ୍ପିଟାଲ ବୋଲି ଦେଖାଯାଏ। ଚାବି ପକେଇ ଦେଇଛନ୍ତି ବୋଧେ। ଦେଖନ୍ତୁ, ଏଗୁଡ଼ା ସବୁ ବେଡ଼୍ ଫେଡ଼୍ ସବୁ ପଡ଼ିଥାଏ। ରାମାନାଇଡୁ ଫଟୋ ଏକ୍ଜିବିସନ୍, ଯେଉଁଟା ଆପଣଙ୍କୁ ଫାଷ୍ଟରେ ଆସି ଯେଉଁଟା ଦେଖେଇଥିଲି, କାହାର କେତେଟା ମେଡ଼ାଲ ଅଛି, କ'ଣ କ'ଣ ଫିଲ୍ମ ସୁଟିଂ ହେଇଛି, ସେଇଟା ସବୁ। ଏଇଟା ହେଉଛି ମୁଭିର ପୋଲିସ ଷ୍ଟେସନ, ଏଇଟା ଦେଖାନ୍ତି। ଏଇଠି ସାମ୍ନାରେ ସବୁ ଜିପ୍ ଫିପ୍ ସବୁ ଠିଆ ହେଇଥିବ ସୁଟିଂରେ। ପୋଲିସ ଷ୍ଟେସନ ବୋଲି ଏଇଠି ଖାଲି ବୋର୍ଡ଼ଟା ଚେଞ୍ଜ କରିଦେବେ ସେମାନେ। ଯେଉଁ ଗାଁରେ କି ପୋଲିସ ଷ୍ଟେସନ ରଖିବା କଥା ରଖିବେ, ତାପରେ ସୁଟିଂଟା କରନ୍ତି। ହଁ କି? ଆରେ ବାह ବାह ବାह, କି ଭିଉ ମ, ହେଭି! ପୁରା ସିଟି, ପୁରା ସମୁଦ୍ର ପୁରା ଦେଖାଯାଉଛି ଜାଗାଟା। ଟପ୍ ପଏଣ୍ଟ ଭ୍ୟୁ ହେଲା ରାମାନାଇଡୁ ଫିଲ୍ମ ସିଟିର ଏଣ୍ଡ ଅଫ୍ the journey. ୟା ପରେ ନେକ୍ସଟ କେଉଁଠିକି ଯିବୁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖାଯିବ ଆଉ କେଉଁଠିକି ଯାଉଛୁ।